ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ମନ ଚାହୁଁଥିବା ଚାକିରି ପାଇଁ କରିନିଅନ୍ତୁ ଏହି ଉପାୟ ମଧ୍ୟରୁ ଗୋଟିଏ ଉପାୟ, ଆଉ ତାପରେ ଦେଖନ୍ତୁ ଚମତ୍କାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆପଣ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ଚାକିରି ମିଳିବା ବହୁତ କଠିନ ହୋଇଯାଇଛି। ପାଠ ପଢ଼ି ଅଧିକ ଯୁବକ ଯୁବତୀ ବେରୋଜଗାରିଆ ବୁଲୁଛନ୍ତି। ଚାକିରି ମିଳିବା ବହୁତ କଷ୍ଟ ମଧ୍ୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେହି ଖାତିରି କରୁନାହାନ୍ତି, କାରଣ ଆପଣଙ୍କ ପାଖରେ ଚାକିରି ନାହିଁ। ପରିବାରରେ କେହି ଆପଣଙ୍କୁ ସମ୍ମାନ ମଧ୍ୟ ଦେଉନାହାନ୍ତି ବା କରୁନାହାନ୍ତି। ତାହେଲେ ଆପଣ ପାଠ ପଢ଼ି ଯଦି ବେକାର ହୋଇ ବୁଲୁଛନ୍ତି ବା ଚାକିରିଟିଏ ଖୋଜୁଛନ୍ତି, କେମିତି ଚାକିରି ପାଇବେ ତାର ସରଳ ଉପାୟ ଆମେ କହିବୁ। ଆପଣ ସେହି ସରଳ ଉପାୟକୁ ପାଳନ କରିବା ଦ୍ୱାରା 100% ଗ୍ୟାରେଣ୍ଟି ଆପଣଙ୍କୁ କିଛି ନା କିଛି ଗୋଟେ ଜବ୍ ମିଳିଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯଦି ଆପଣ ଏହି ସାଧାରଣ ଉପାୟ କରନ୍ତି, ଦେଖିବେ ସୁନିଶ୍ଚିତ ଚାକିରି ମିଳିଯିବ। ପ୍ରଥମ ଉପାୟଟି ଦର୍ଶକ ବନ୍ଧୁ କ'ଣ କହୁଛୁ ଆମେ, ମନ ଦେଇ ଶୁଣନ୍ତୁ। ପ୍ରଥମରେ ରହୁଛି, ଯଦି ଆପଣ ଶନିବାର ଦିନ ହନୁମାନ ମନ୍ଦିର ଯିବେ, ହନୁମାନଙ୍କ ପାଖରେ ବେସନ ଲଡ଼ୁ ଭୋଗ କରିବେ ଓ ତାହା ସହିତ ଘିଅ ବା ଗାଈ ଘିଅରେ ଦୀପ ଜଳାଇବେ। ରକ୍ତ ଚନ୍ଦନ ମାଳିଟିଏ ସାଙ୍ଗରେ ନେଇଥିବେ। ସେଇ ରକ୍ତ ଚନ୍ଦନ ମାଳିରେ ଆପଣ କ'ଣ କରିବେ? ମନ୍ତ୍ର ଜପିବେ। କେଉଁ ମନ୍ତ୍ର ଆପଣ ଜପିବେ, ଆମେ ଆପଣଙ୍କୁ ସେ ମନ୍ତ୍ର ଏବେ ଏଇ ଭିଡ଼ିଓରେ କହୁଛୁ, ମନ ଦେଇ ଶୁଣନ୍ତୁ। ସେ ମନ୍ତ୍ର ହେଲା, କନନ ସେ କାର୍ଯ୍ୟ କଠିନ ଯଶ ମାହି, ଯୋ ନହି ହୋଏ ତାତ ତୁମ ପାହି। ଏହି ମନ୍ତ୍ରକୁ 108 ଥର ଜପ କରିବେ 40 ଦିନ ପର୍ଯ୍ୟନ୍ତ। ନିଜ ଘରେ ହନୁମାନଙ୍କ ପାଖରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଅତି ଶୀଘ୍ର ଚାକିରି ମିଳିଯିବ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା, ଦ୍ୱିତୀୟରେ କ'ଣ ରହିଲା ନା, ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳୁ ସ୍ନାନ କରି ଖାଲି ପାଦରେ ହନୁମାନ ମନ୍ଦିର ଯିବେ ଓ ହନୁମାନଙ୍କ ପାଖରେ ନାଲି ରଙ୍ଗର ଗୋଲାପ ଫୁଲ ଚଢ଼ାଇବେ, ଦେଖିବେ ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଆପଣଙ୍କୁ ଚାକିରି ମିଳିଯିବ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ କ'ଣ ରହିଲା ନା, ଯଦି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାହେଲେ ଆପଣ ରକ୍ତ ଚନ୍ଦନ କାଠରେ ତିଆରି ହୋଇଥିବା ମାଳିକୁ ସେହି ମାଳିରେ 11 ଥର ଜପ କରନ୍ତୁ। ଓଂ ବକ୍ରତୁଣ୍ଡାୟ ହୁଁ ଏହି ମନ୍ତ୍ର ଜପ କରିବେ ଓ ଗଣେଶଙ୍କୁ ପୂଜା କରିବେ। ତାପରେ ଗଣେଶଙ୍କର ଅଭିଷେକ କରି ଯାଉଛନ୍ତି, ତାହେଲେ ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ନିଶ୍ଚିତ ଚାକିରି ମିଳିଯିବ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବରରେ କ'ଣ ରହିଲା ନା, ପ୍ରତ୍ୟେକ ମାସ ଶୁକ୍ଳ ପକ୍ଷ ଦିନ ବା ପ୍ରତ୍ୟେକ ମାସ ଶୁକ୍ଳ ପକ୍ଷ ଶେଷରେ ପୂର୍ଣ୍ଣିମା ପଡ଼ିଥାଏ, ଆପଣ ଜାଣିଥିବେ। ଯଦି ଆପଣ ସେହି ପୂର୍ଣ୍ଣିମା ଦିନ ରାତିରେ ଖୋଲା ଜାଗାକୁ ଯିବେ, ଯେଉଁ ଜାଗାରେ ଚନ୍ଦ୍ର ପରିଷ୍କାର ଆପଣଙ୍କୁ ଦେଖାଯାଉଥିବ, ତାହାପରେ ସେହି ଜାଗାରେ ଧଳା ରଙ୍ଗର ମିଠା ପେଡ଼ା, କ୍ଷୀରି, ରାବିଡ଼ିରେ ଭୋଗ କରିବେ। ତାହାପରେ ଦୀପଧୂପ ଲଗାଇ ଯାହାକୁ କୁହନ୍ତି ଆମର ଚନ୍ଦ୍ରଙ୍କୁ ପୂଜା କରିବେ। ତାହାପରେ ସେହି ଜାଗାରେ ନିଜର ଚାକିରି ହେବା ପାଇଁ କହିବେ ଓ ଯଦି ଆପଣଙ୍କର ଅଫିସରେ ପ୍ରମୋସନ ହେବାକୁ ଚାହୁଁଛନ୍ତି, ତାହେଲେ ସେହି ଜାଗାରେ ଆପଣଙ୍କର ମନ କଥା କହିବେ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଚାକିରି ମିଳିଯିବ ଓ ପ୍ରମୋସନ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇଯିବ। ତାହେଲେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ, ଯଦି ଆପଣମାନଙ୍କୁ ଚାକିରି ମିଳିବାର କିଛି ସମସ୍ୟା ହେଉଛି ଅଥବା ଚାକିରି ମିଳୁନାହିଁ, ତାହେଲେ ଆପଣ ଏହି ଉପାୟ କରନ୍ତୁ, ଦେଖନ୍ତୁ ସୁନିଶ୍ଚିତ ଚାକିରି ହୋଇଯିବ।
ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।